4000 କୋଟିର ସଡ଼କ ପ୍ରକଳ୍ପ ଭେଟି ଦେଇ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। କହିଲେ, ଆମେରିକା ଭଳି ହେବ ଓଡ଼ିଶାର ରାସ୍ତା। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରୁ 19ଟି ପ୍ରକଳ୍ପର କଲେ ଲୋକାର୍ପଣ ଓ ଶିଳାନ୍ୟାସ। 154 କିଲୋମିଟର ରାସ୍ତା ଓ ବ୍ରିଜ୍ର ହେବ ବିକାଶ। ପ୍ରଥମ ଥର ପାଇଁ ହୀରାକୁଦ ବିସ୍ଥାପିତଙ୍କୁ ଯୋଡ଼ିବ ସମ୍ପର୍କର ସେତୁ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଜଣେ ମାତ୍ର ପ୍ରାର୍ଥୀ ହୋଇଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ହେବେ ନିର୍ବାଚିତ। 19 ତାରିଖରେ ଔପଚାରିକ ଘୋଷଣାକୁ ଅପେକ୍ଷା। ଜୋର ଧରିଲା ଚର୍ଚ୍ଚା, ମୁଖିଆ କାହାକୁ କରିବେ ଭରସା? କୋର୍ ଟିମ୍ରେ ରହିବେ କିଏ? ଓଡ଼ିଶା ରାଜନୀତିରେ ବ୍ରାଣ୍ଡ ପଲିଟିକ୍ସ। କ୍ଷମତାକୁ ଆସିବା ପରଠୁ ମହତାବଙ୍କୁ କେନ୍ଦ୍ର କରି ଘୁରି ବୁଲୁଛି ବିଜେପି ରାଜନୀତି। ସର୍ଦ୍ଦାର ପଟେଲଙ୍କ ସହ କେନ୍ଦ୍ରମନ୍ତ୍ରୀ କଲେ ତୁଳନା। ସେପଟେ କ୍ଷମତାରୁ ଯିବା ପରେ ବିଜୁଙ୍କ ନାଁରେ ସହାନୁଭୂତି ସାଉଁଟିବାକୁ ବିଜେଡିର ପ୍ରୟାସ। ଜୋର ଧରିଲା ବିଜେଡି ବିଜେପି ବୟାନବାଜି। କନକ ନ୍ୟୁଜ୍ର ଲଗାତାର ଖବର ପ୍ରସାରଣ ପରେ ଚେତିଲେ ରାଜ୍ୟ ସରକାର। ଆସନ୍ତାକାଲି ସୁନ୍ଦରଗଡ଼ ଯାଇ ଚୋରା ଖଣି ଅଞ୍ଚଳ ବୁଲି ଦେଖିବେ ଖଣି ମନ୍ତ୍ରୀ। ସିଲ୍ ପରେ ତୃତୀୟ ଦିନରେ ଆରିୟନ କୋଲ୍ ୱାସରୀରେ ଚଢ଼ାଉ। ଆରମ୍ଭ ହେଲା ବେଆଇନ କୋଇଲାର ମାପ। କାହାରିକୁ ଛଡ଼ାଯିବନି କହିଲେ ପଶ୍ଚିମାଞ୍ଚଳ ଡିଆଇଜି। ଖାକିରେ କଳଙ୍କ ଲଗାଇଥିବା ପୋଲିସ ଓ ସୁରକ୍ଷାକର୍ମୀଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଏସ୍ପି। ଗଞ୍ଜେଇ ଚୋରା କାରବାରରେ ଲଗାମ କଷିବା ପାଇଁ ଗୋଟିଏ ମାସରେ 163 ଜଣଙ୍କୁ କଲେଣି ବଦଳି। ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ହୋଇଥିବା ଚିଠିରୁ ଜଣାପଡ଼ିଲା ସତ। ବଢ଼ିଲା ଯାତ୍ରା କଳାକାର ମାଲିକ ବିବାଦ। କଳାକାର ସଂଘର ଅଲ୍ଟିମେଟମକୁ ଚ୍ୟାଲେଞ୍ଜ କଲେ ମାଲିକ। ନ୍ୟାୟ ନ ମିଳିବା ଯାଏ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଟଳ କଳାକାର। ବଡ଼ ପ୍ରଶ୍ନ, ସଂସ୍କୃତି ବିଭାଗର ନିଦ ଭାଙ୍ଗିବ କେବେ? କାହିଁକି ଜାରି ହେଉନି ମାର୍ଗଦର୍ଶିକା? ଡେଲାଙ୍ଗରୁ 11 ବର୍ଷର ଆଶୀର୍ବାଦ ସାହୁ ନିଖୋଜ। 48 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ସେପଟେ ପୁଣି ଚର୍ଚ୍ଚାକୁ ଫେରିଲା ପିହୁ ମାମଲା। ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମା। ଭୁବନେଶ୍ୱର ଭଳି ହେବ କି ଆକ୍ସନ? ଏବଂ କୋମାରେ କେନ୍ଦ୍ରାପଡ଼ାର ଝୋଟ ଗବେଷଣା କେନ୍ଦ୍ର। ବୈଜ୍ଞାନିକ ନାହାନ୍ତି କି ନୂଆ ଜ୍ଞାନକୌଶଳ ନାହିଁ। ଚାଷ କରିବାକୁ ମୁହଁ ଫେରାଉଛନ୍ତି ଝୋଟ ଚାଷୀ। ଦୃଷ୍ଟି ଦେଉନାହିଁ କୃଷି ବିଭାଗ। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଆଜି ଭୁବନେଶ୍ୱରରେ ରାଜ୍ୟର ପ୍ରାୟ 4000ରୁ ଅଧିକ କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରେ ପ୍ରମୁଖ ରହିଛି ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, ଯାହା ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ହେବ ସମ୍ପର୍କର ସେତୁ। ଭୁବନେଶ୍ୱରରୁ ପୁରୀକୁ 4 ଲେନ୍ରୁ 8 ଲେନ୍ ରାସ୍ତା, କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ। ଆଉ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୀତିନ ଗଡ଼କରୀ।
ଓଡ଼ିଶା ଯୋଗାଯୋଗରେ ନୂଆ ଅଧ୍ୟାୟ। ଭେଟିଦେଲେ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ଓଡ଼ିଶା ରାସ୍ତା ଆମେରିକା ଭଳି ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପ ଶିଳାନ୍ୟାସ ଏବଂ ଲୋକାର୍ପଣ କରିଛନ୍ତି। ଏହାରି ମଧ୍ୟରେ ରହିଛି 13ଟି ଜାତୀୟ ରାଜପଥ, 4ଟି ସିଆର୍ଆଇଏଫ୍ ବ୍ରିଜ୍, 2ଟି ଜାତୀୟ ରାଜପଥ, ପୂଜାରୀପାଲ ଘାଟି ଏବଂ ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, କଳାହାଣ୍ଡିରେ ରେତ, ଶଗଡ଼ା, ତେଲ ଏବଂ ହାତୀ ନଦୀ ଉପରେ ସେତୁ ନିର୍ମାଣ, ଧର୍ମଗଡ଼ ଟାଉନରୁ ବାଇପାସ୍ ସଡ଼କ ନିର୍ମାଣ, ଟିଟଲାଗଡ଼ ଟାଉନ୍ ବାଇପାସ୍, ପଳାଶୁଣି ଗଙ୍ଗୁଆ ନାଳ ଉପରେ ଅତିରିକ୍ତ 2 ଲେନ୍ ସେତୁ ନିର୍ମାଣ। ଏସହିତ ଭୁବନେଶ୍ୱରରୁ ପୁରୀ 4 ଲେନ୍ରୁ 8 ଲେନ୍ ରାସ୍ତା ପାଇଁ ନୀତିନ ଗଡ଼କରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ବି ରଖିଛନ୍ତି ମୋହନ।
ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं। करीब 60,000 करोड़ के काम ऑनगोइंग है।
ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାରେ ପରିଣତ କରିବା, ଏ କଥାକୁ ନେଇକରି ଆଜି ରାଜ୍ୟ ସରକାର ଗତ 10 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ଆମେ କଥା ଦେଇଥିଲୁ, କଥା ମଧ୍ୟ ରଖିଲୁ।
ବର୍ତ୍ତମାନ ସମୟରେ ରାଜପଥ ଯୋଗାଯୋଗ ଏବଂ ଆନୁଷଙ୍ଗିକ ଭିତ୍ତିଭୂମିକୁ ତ୍ୱରାନ୍ୱିତ କରିପାରିଲେ ହିଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ।
ଦିନିକିଆ ଗସ୍ତରେ ଆସି ନୀତିନ ଗଡ଼କରୀ ଆଜି କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଟକରେ ହରେକୃଷ୍ଣ ମହତାବ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଶିଳାନ୍ୟାସ ଏବଂ ଲୋକାର୍ପଣ ପୂର୍ବରୁ ଭୁବନେଶ୍ୱରର ଏକ ହୋଟେଲରେ ଜାତୀୟ ରାଜପଥର ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ସାମିଲ ହୋଇଥିଲେ। ମଞ୍ଚେଶ୍ୱରସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲିଥିଲେ ନୀତିନ ଗଡ଼କରୀ। ଶିକ୍ଷା ବିଷୟକୁ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ମିଶନ ଅଛି ଦକ୍ଷତାକୁ ବୃଦ୍ଧି କରିବା ପାଇଁ, ଯୁବକ ଯୁବତୀଙ୍କ ଭିତରେ ତାଙ୍କୁ ସ୍କିଲ୍ କରିବା ପାଇଁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ଯେଉଁ ସୁବିଧା ଦିଆଯାଉଛି, ସେ ବୁଲିକି ଦେଖିଲେ ଏବଂ ପ୍ରଶଂସା ମଧ୍ୟ କଲେ। ସେ ବି ଏକଥା କହିଲେ, ଓଡ଼ିଶା ସରକାରଙ୍କର ଯେଉଁଭଳି ଭାବରେ ୱାର୍ଲଡ ସ୍କିଲ୍ ସେଣ୍ଟର ବା ଅନ୍ୟ ଜାଗାରେ ସ୍କିଲ୍ କରାଯାଉଛି ବା ସ୍କିଲ୍ ପାଇଁ ଯେଉଁ ପଦକ୍ଷେପ ସବୁ ନିଆଯାଇଛି, ସିଏ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ଅଛି ନାଗପୁରରେ ଏଇଭଳି ଏକ କରିବାକୁ ସେ ଯୋଜନା କରିଛନ୍ତି।
ସଡ଼କ ପରିବହନ ଦିଗରେ, ନ୍ୟାସନାଲ ହାଇୱେ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ବହୁତ ସୁନ୍ଦର କାମ ଚାଲିଛି।
କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଏବଂ ଶିଳାନ୍ୟାସ କରିଛନ୍ତି। କିନ୍ତୁ ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ଏବଂ କ୍ୟାପିଟାଲ ରିଜନ ରିଙ୍ଗ ରୋଡର କାମ କେବେ ହେବ ସେ ନେଇ ସମସ୍ତେ ନୀରବ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ, ବିନୟ, ଚିନ୍ମୟ, ଅଜୟଙ୍କ ସହିତ ମୌସୁମୀ ମହାନ୍ତି, ନବକିଶୋର ସାହୁ, ସିମ୍ପୁଲ ନାୟକ ଏବଂ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରାଦ୍ଧ ଦିବସ ଓ ଜନ୍ମଜୟନ୍ତୀ ପାଳନକୁ ନେଇ ରାଜନୈତିକ ମହଲ ଉଷ୍ମ ହୋଇଛି। ବିଜେଡି ବର୍ଷ ବର୍ଷ ଧରି ବିଜୁ ଲିଗାସିକୁ ନେଇ କ୍ଷମତାରେ ରହିବା ପରେ ଏବେ ସରକାରକୁ ଆସିଥିବା ବିଜେପି ମହତାବକୁ ବଡ଼ ବ୍ରାଣ୍ଡ ଭାବରେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିଛି।
ଓଡ଼ିଶା ରାଜନୀତିରେ ବ୍ରାଣ୍ଡ ପଲିଟିକ୍ସ, ବିଜୁ ବ୍ରାଣ୍ଡ ବନାମ ମହତାବ ବ୍ରାଣ୍ଡ। କ୍ଷମତାରୁ ଯିବା ପରେ ବିଜୁ ନାଁରେ ସହାନୁଭୂତି ସାଉଁଟିବାକୁ ବିଜେଡି ବିଜୁଙ୍କୁ ପୁଣି ଥରେ ମନେ ପକାଉଛି। ତିଥି ଅନୁସାରେ ରାଜ୍ୟବ୍ୟାପୀ ବିଜୁ ତିରୋଧାନ ଦିବସ ପାଳନ କରିଛନ୍ତି ବିଜେଡି ନେତା। ଏଥିରେ ବିଜେପି ବି ଭାଗ ବସାଇଛି। ଶ୍ରାଦ୍ଧ ଦିବସରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବିଜେପି ପୂଜ୍ୟ ପୂଜାରେ ବିଶ୍ୱାସ କରେ ବୋଲି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଜାତୀୟ ସମ୍ମିଳନୀ ପାଳନ କରି ଓଡ଼ିଶାରେ ମହତାବ କାର୍ଡ ଖେଳି ବିଜେଡିକୁ ଚକମା ଦେଇଛନ୍ତି ମୋହନ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ମୁହଁରେ ସର୍ଦ୍ଦାର ପଟେଲଙ୍କ ସହିତ ତୁଳନା କରି ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ବଡ଼ ବ୍ରାଣ୍ଡର ପରିଚୟ ଦେଇଛନ୍ତି। ବିଜୁଙ୍କ ଭଳି ମହତାବଙ୍କୁ ଆଧୁନିକ ଓଡ଼ିଶାର ନିର୍ମାତାର ଆଖ୍ୟା ଦେଇ ଭୂୟସୀ ପ୍ରଶଂସା କରିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ।
ओडिशा के निर्माण में उनका बहुत बड़ा योगदान था। विशेष रूप से भविष्य का ओडिशा कैसे बने, उसकी उनकी एक विजन थी। विशेष रूप से जो हीराकुंड डैम का निर्माण किया, वो अपने आप में मुझे लगता है कि एक बहुत महत्वपूर्ण घटना है।
ସେ ଥିଲେ ଯଥାର୍ଥରେ ଆଧୁନିକ ଓଡ଼ିଶାର ନିର୍ମାତା। ଆଜି ଆମେ ଯେଉଁ ଓଡ଼ିଶାର ସ୍ୱରୂପ ଦେଖୁଛେ, ସେ ସ୍ୱରୂପକୁ ସାକାର କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ଭିତରେ ଶାସକ ବିଜେପିକୁ ତେର୍ଛା ବାଣ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଲୋକ ଇତିହାସ ବଦଳାଇବାକୁ ଚାହୁଁଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ନବୀନ। ଏପରିକି ବିଜୁବାବୁଙ୍କ ସମ୍ମାନ ବିଜେଡି ପାଇଁ ଅସହ୍ୟ ବୋଲି କହି ଦଳୀୟ ନେତା ରଣହୁଙ୍କାର ଦେଇଛନ୍ତି। ଓଡ଼ିଶା ପାଇଁ ତ୍ୟାଗ ଏବଂ ବଳିଦାନ ଦେଇଥିବା ଜୟନାରାୟଣଙ୍କ ଅବଦାନକୁ ଭୁଲାଇ ଦେବାକୁ ଅପଚେଷ୍ଟା ଚାଲିଛି। ଏହିଭଳି କହି କିଛିଦିନ ପୂର୍ବେ ବିଜୁଙ୍କୁ ପୋଷ୍ଟରରୁ ଉଭାନ କରିଦେଇଥିବାର ବିଜେଡି ଏବେ ସିମ୍ପାଥି ସାଉଁଟିବାକୁ ଜୋରଦାର ଉଦ୍ୟମ କରିଛି। ଅନ୍ୟପଟେ ନବୀନଙ୍କ ମନ୍ତବ୍ୟରେ ରାଜନୀତିର ଗନ୍ଧ ବାରିଛନ୍ତି ବିଜେପି ମୁଖିଆ। ନବୀନଙ୍କ ମନ୍ତବ୍ୟ ପଛରେ ଆଡଭାଇଜରଙ୍କ ତୁଣ୍ଡ ଥିବାର ସନ୍ଦେହ କରିଛନ୍ତି ମନମୋହନ।
Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed At anyone's pleasure.
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ତାଙ୍କୁ ରିମାର୍କ ଦେବା, କହିବା ଉଚିତ ହେବନି। ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ବିଜେଡି 24 ବର୍ଷର ବିଜୁ ବ୍ରାଣ୍ଡକୁ ନେଇ ଆଗକୁ ବଢ଼ୁଥିବା ବେଳେ ବିଜେପି ଏବେ ମହତାବ ବ୍ରାଣ୍ଡକୁ ଆପଣାଇଛି। ଉଭୟ ଦଳର ବ୍ରାଣ୍ଡ ରାଜନୀତି ଭିତରେ ଆଗକୁ 4.5 କୋଟି ଓଡ଼ିଶାବାସୀ କେଉଁ ବ୍ରାଣ୍ଡକୁ ବିଶ୍ୱାସ କରିବେ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ କାଳିଚରଣ ରଞ୍ଜିତଙ୍କ ସହିତ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ମହାପ୍ରଭାବ। କୋଇଲା ଚୋରିକୁ ନେଇ ଲଗାତାର ଖବର ପ୍ରସାରଣ ପରେ ଚେତିଛନ୍ତି ରାଜ୍ୟ ସରକାର। ଏ ପ୍ରସଙ୍ଗ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆସନ୍ତାକାଲି ଚୋରା ଖଣି ଅଞ୍ଚଳକୁ ଅନୁଧ୍ୟାନ ପାଇଁ ଯିବେ ବିଭାଗୀୟ ମନ୍ତ୍ରୀ।
ସୁନ୍ଦରଗଡ଼ ଯିବେ ଖଣି ମନ୍ତ୍ରୀ, ଗ୍ରାଉଣ୍ଡ ଜିରୋରେ କରିବେ ଅନୁଧ୍ୟାନ। ସୁନ୍ଦରଗଡ଼ରେ ବେଆଇନ ଖଣି ଖନନ ଓ ହଜାର ହଜାର ଟନ୍ କୋଇଲା ଚୋରା ଚାଲାଣ ଖବର ପରେ ସାରା ରାଜ୍ୟରେ ହଇଚଇ ଖେଳିଯାଇଛି। କନକ ନ୍ୟୁଜ୍ ପକ୍ଷରୁ ପ୍ରଥମେ ଅନୁସନ୍ଧାନ ଆରମ୍ଭ କରାଯିବା ପରେ ଏହା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି ରାଜ୍ୟ ସରକାର। ବଡ଼ ଦୁର୍ନୀତି ପଦାକୁ ଆସିବା ପରେ ଶୁକ୍ରବାର ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି ଖଣିମନ୍ତ୍ରୀ ବିଭୂତି ଜେନା। ବିଭାଗୀୟ ସଚିବ ମଧ୍ୟ ସାଥିରେ ରହିବେ। ଉଭୟ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିବେ ସ୍ଥିତି। ହେମଗିରିକି ଯାଇ ଗୋପାଳପୁର, ତେଲେଣ୍ଡିହି, ରତନସରା, ଭୋଗନକାଛା ଖଦାନକୁ ଯାଇ ବୁଲି ଦେଖିବେ। କିଭଳି ସୁନ୍ଦରଗଡ଼ରେ ରାଜ୍ୟର ସବୁଠାରୁ ବଡ଼ କୋଇଲା ସ୍କାମ୍ ହୋଇଛି ତାର ଅନୁଧ୍ୟାନ କରିବେ ଖଣିମନ୍ତ୍ରୀ। ଶିଳ୍ପରେ କୋଇଲା ଖଣିରେ ପୁଣି ଚଢ଼ାଉ। ତୃତୀୟ ଦିନରେ ଘାଣ୍ଟିଲା ଖଣି ବିଭାଗ। ତୃତୀୟ ଦିନରେ ଚଢ଼ାଉ କରିଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ବୁଧବାର ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗ ଆର୍ଯ୍ୟନ କୋଲ୍ ୱାସେରୀକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବା ସହ ଲାଇସେନ୍ସ ରଦ୍ଦ କରି ଥାନାରେ କମ୍ପାନୀ ବିରୁଦ୍ଧରେ ଏଫଆଇଆର୍ କରିଥିଲେ। କମ୍ପାନୀ କାର୍ଯ୍ୟ ବନ୍ଦ କରିଛି କି ନାହିଁ ତାର ତଦନ୍ତ କରିଛନ୍ତି ଖଣି ଅଧିକାରୀ। ବେଆଇନ କୋଇଲାର ମାପ ଆରମ୍ଭ କରିଛି ଖଣି ବିଭାଗର ସ୍ୱତନ୍ତ୍ର ଟିମ୍। ସେପଟେ ଚୋରି ଘଟଣାରେ କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
जो भी ସେଠି ଆମେ ଆଜି ପର୍ଯ୍ୟନ୍ତ ତିନିଟା କେସ୍ ରେଜିଷ୍ଟର କରିସାରିଛୁ, ସେ ବିଷୟରେ ବି ତଦନ୍ତ ଚାଲିଛି। जो ବି ବିଶେଷଜ୍ଞ ଏଜେନ୍ସି ମାନେ ଅଛନ୍ତି, ସେ ଆପଣ ଯେତେବେଳେ ବି ଯାଞ୍ଚ କରିକି ନିଷ୍କର୍ଷ ଦେବେ, ପୁଲିସ ସେ ବିଷୟରେ जो ବି ଆଇନ ଅନୁସାରେ ପଦକ୍ଷେପ ନେବାର ଅଛି ସେ ନେବ।
ଯାଞ୍ଚ ପରେ ତଦନ୍ତକାରୀ ଟିମ୍ ଯେଉଁ ତଥ୍ୟ ଦେବ, ପୁଲିସ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବ। ଏନେଇ ପୁଲିସର ସ୍ୱତନ୍ତ୍ର ଟିମ୍ ଖଣି ଚୋରି ଇଲାକାରେ ଛାନଭିନ୍ ଜାରି ରଖିଛି। ବେଆଇନ କୋଇଲା କାରବାରରେ ଏପର୍ଯ୍ୟନ୍ତ 3ଟି ମାମଲା ହୋଇଛି। ତେବେ ମୁଖ୍ୟ କାର୍ପଟଦାର କିଏ ତାହା ରହସ୍ୟରେ ରହିଛି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଦେବାଶିଷ କବି ଓ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୌଦ୍ଧ ଜିଲ୍ଲାରେ ନିଶା କାରବାରରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ନେଇ ବାରମ୍ବାର ଅଭିଯୋଗ ପରେ ଟେନସନ ବଢ଼ିଛି। ଗଞ୍ଜେଇ କାରବାରରେ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତିରେ ରୋକ ଲଗାଇବା ପାଇଁ ବଡ଼ ଅଦଳବଦଳ କରିଛନ୍ତି ବୌଦ୍ଧ ଏସ୍ପି। ଦେଖନ୍ତୁ ଏ ରିପୋର୍ଟ।
ବୌଦ୍ଧ ପୋଲିସକୁ ଗଞ୍ଜେଇ ଟେନସନ। ସମ୍ପୃକ୍ତି ଜଣାପଡ଼ିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ମାସକରେ ବଦଳିଲେଣି 163 ପୋଲିସ କର୍ମଚାରୀ। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ କାରବାର ପଛରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ଧରାପଡ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଏସ୍ପି। ଗଞ୍ଜେଇ ଚୋରା କାରବାରରେ ଲଗାମ କଷିବା ପାଇଁ ଗୋଟିଏ ମାସକରେ ବଦଳିଛନ୍ତି 163 ଜଣ ପୋଲିସ କର୍ମଚାରୀ। ପର୍ଯ୍ୟାୟକ୍ରମେ ବଦଳି ହୋଇଛନ୍ତି 4 ଇନ୍ସପେକ୍ଟର, 8 ଏସ୍ଆଇ, 14 ଏଏସ୍ଆଇ, 4 ସିଆଇ ହାବିଲଦାର, 12 ହାବିଲଦାର, 109 କନଷ୍ଟେବଳ ଏବଂ 12 ଓଏପିଏଫ୍ କର୍ମଚାରୀ। ଏମାନଙ୍କୁ ଜିଲ୍ଲାର 6ଟି ଥାନାକୁ ଅଦଳବଦଳ କରାଯାଇଛି। ଜିଲ୍ଲା ପୋଲିସ ମୁଖ୍ୟାଳୟ ପକ୍ଷରୁ କରାଯାଇଥିବା ଚିଠିରୁ ଏହା ସ୍ପଷ୍ଟ ହୋଇଛି। ବୌଦ୍ଧ ଏସ୍ପି ରାହୁଲ ଗୋଏଲ ନୂତନ ଭାବେ ଜିଲ୍ଲାରେ ଯୋଗଦେବା ପରେ ଗଞ୍ଜେଇ ଚୋରା ଚାଲାଣ ଓ କାରବାରରେ ସୁରକ୍ଷାକର୍ମୀଙ୍କ ଲିଙ୍କ ଅଭିଯୋଗର ଅନୁଧ୍ୟାନ କରିଥିଲେ। ଗତ ସପ୍ତାହରେ 3 ଜଣ ଆଇଆର୍ବି ଯବାନ ଓ ଜଣେ ହୋମଗାର୍ଡ ଗଞ୍ଜେଇ କାରବାରରେ ଧରାପଡ଼ି ଗିରଫ ହୋଇଥିଲେ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆରବି ବ୍ୟାରେକ୍, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ୍। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆରବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ୍ କରୁଛୁ ସେଇଠି।
ବୌଦ୍ଧ ଜିଲ୍ଲାରେ ଗୋଟିଏ ମାସରେ ଏତେ ଜଣ ପୋଲିସ କର୍ମଚାରୀଙ୍କ ଅଦଳବଦଳ ହେବାରେ ଏହା ପ୍ରଥମ ଘଟଣା। ଏସ୍ପିଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ଏହା ଗଞ୍ଜେଇ ଚୋରା କାରବାର ରୋକିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି।
ପୁଲିସ ବାଲା ସବେ ନିଜେ ଇନଭଲ୍ଭ ହଉଛନ୍ ଗଞ୍ଜେଇ ଟ୍ରେଡିଂରେ, ଆଉ ସେମାନଙ୍କର ନଲେଜରେ ହିଁ ଗଞ୍ଜେଇ ଚାଷ ହଉଛେ, ଟ୍ରାନ୍ସପୋର୍ଟେସନ ହଉଛେ, ଆଉ ବିକ୍ରି ବଟା ଯାହା ହଉଛି ସବୁ ପୁଲିସ ବାଲାଙ୍କର ନଲେଜରେ ହିଁ ହଉଛେ।
ଏଥିପ୍ରତି ଯଦି ଆହୁରି ପୋଲିସ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ସହିତ ସାମିଲ ହୋଇ ଗଞ୍ଜେଇ ମୁକ୍ତ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ଓଡ଼ିଶାର ମୁଖ୍ୟ କେନ୍ଦ୍ରରେ ଥିବା ବୌଦ୍ଧ ଜିଲ୍ଲା ନିଶାଦ୍ରବ୍ୟ ମୁକ୍ତ ବା ଗଞ୍ଜେଇ ମୁକ୍ତ ଅଞ୍ଚଳ ଭାବେ ପରିଣତ ହୋଇପାରିବ।
ନିଶା କାରବାର ରୋକିବାକୁ ଏସ୍ପିଙ୍କ ଏହି ପଦକ୍ଷେପ କେତେ ଫଳପ୍ରଦ ହେବ ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାତ୍ରାରେ ଚାଲିଛି ଯାତ୍ରା, ବିବାଦ ବଢ଼ି ବଢ଼ି ଚାଲିଛି। ତୁ ତୁ ମେ ମେ ସ୍ଥିତିରେ କଳାକାର ଓ ମାଲିକ କେହି ନରମିବାକୁ ରାଜି ନାହାନ୍ତି। ଫଳରେ ବିବାଦ ଧୀରେ ଧୀରେ ଆହୁରି ଜଟିଳ ହୋଇ ଚାଲିଛି। ଏସବୁ ଭିତରେ ସଂସ୍କୃତି ବିଭାଗ ସମାଧାନ ପାଇଁ ହସ୍ତକ୍ଷେପ କରିବ କି ବୋଲି ପ୍ରଶ୍ନ ଉଠିଛି।
ମାଲିକ କଳାକାର ମୁହାଁମୁହିଁ, ତୁଟିବା ବଦଳରେ ବଢୁଛି ଯାତ୍ରା କଳି। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଯାତ୍ରା ବିବାଦ। କଳାକାର ଏବଂ ମାଲିକ ସଂଘ ମଧ୍ୟରେ ଚାଲିଛି ତୁ ତୁ ମେମେ। ନରିପଣ୍ଡା ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ ଏବଂ ନମିତା ଭୂୟାଁଙ୍କୁ କାରଣ ଦର୍ଶାଅ ନୋଟିସ୍ ପରେ ମଞ୍ଚକୁ ନ ଉଠିବାକୁ କଳାକାର ସଂଘର ଅଲ୍ଟିମେଟମ୍ ଥିଲା। ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ଯାତ୍ରା ମାଲିକ। କିଛି କଳାକାର ମିଶି ହଜାର ହଜାର ନିରୀହ କଳାକାରଙ୍କ ଦାନାରେ ଧୂଳି ଦେଇଛନ୍ତି। ସତ୍ସାହସ ଥିଲେ କଳାକାର ଯାତ୍ରା ପାର୍ଟିକୁ ବନ୍ଦ କରି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ପାର୍ବତୀ ଗଣନାଟ୍ୟର ମାଲିକ ପବିତ୍ର ପାତ୍ର।
ତମର ନିଷ୍ପତ୍ତି ଥିଲା ଠିକ ଅଛି, ଓକେ, ଧନ୍ୟବାଦ, ତମେ ଏଇଟା ନିଷ୍ପତ୍ତି ନେଇଛ। ଯଦି ମାଲିକମାନେ କିଛି ନ ବୁଝିବେ କି ନ କରିବେ, ଆମେ ଏଇଟା କରିବୁ। କିନ୍ତୁ ଏଇଟା ପଳେଇ ଆସିଲା ଓଡ଼ିଶାର ଦର୍ଶକ ମାନଙ୍କୁ, ଯୋଉମାନେ ଦେଖୁଛନ୍ତି ସେମାନଙ୍କ ପାଖକୁ ପଳେଇ ଆଇଲା ନା।
କରିବ।
ନରୀ, ନମିତା ଏବଂ ପ୍ରତାପକୁ ନ୍ୟାୟ ନ ମିଳିବା ଯାଏଁ ଯାତ୍ରା ବନ୍ଦ ନିଷ୍ପତ୍ତିରେ ଅଟଳ ଯାତ୍ରା କଳାକାର ସଂଘ। ମାଡ଼ ମରାଯିବା ଘଟଣାରେ ଉପଯୁକ୍ତ ତଦନ୍ତ କରିବା ସହିତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ପୋଲିସ ଡିଜି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବୁ ବୋଲି କହିଛନ୍ତି ଯାତ୍ରା କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା।
ୱିଦାଉଟ୍ ସୋ କଜ୍ ନୋଟିସରେ ଜଣକୁ ଯାତ୍ରାର ବୟାନ କରିବାଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ? କିନ୍ତୁ ଗୋଟେ ମାଲିକ କଳାକାରକୁ ବାଡ଼େଇବ, ଏଇଟା କିନ୍ତୁ ଆପଣ ସହିଯିବେ? ଆପଣ ତଦନ୍ତ କରିଥାନ୍ତେ, ଉଭୟକୁ ବସେଇଥାନ୍ତେ, ଉଭୟକୁ ବସେଇକି ଆପଣ ଆଲୋଚନା ମାଧ୍ୟମରେ ତାର ସମାଧାନ ବାଟ ବି ମିଳିଯାଇଥାନ୍ତା।
ଗତ କିଛିଦିନ ହେବ ଯାତ୍ରା କନ୍ଦଳକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ଏବେ ପ୍ରଶ୍ନ, ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ କାହିଁକି ଏହି ମୁକାବିଲାମୂଳକ ପରିସ୍ଥିତି? ଉଭୟ ପକ୍ଷଙ୍କ ମଧ୍ୟରେ ଚାଲିଛି କି ଅହଙ୍କାରର ଲଢ଼େଇ? ବିବାଦର ସମାଧାନ ପାଇଁ ଆଗେଇ ଆସିବ କି ସଂସ୍କୃତି ବିଭାଗ? ଯାତ୍ରାକୁ ନେଇ କେବେ ଆସିବ ସରକାରଙ୍କ ମାର୍ଗଦର୍ଶିକା? Bureau report, Kanak news.
Rocket ଭଳି ବଢ଼ି ଚାଲିଛି ସୁନା ଦର। ଦିନ କେଇଟା ଭିତରେ ଦର ଲକ୍ଷେ ପାଖାପାଖି ପହଞ୍ଚିଲାଣି। ଆଉ ଦିନ କେଇଟା ଭିତରେ ଲକ୍ଷେ ଟପିଯିବ ବୋଲି କୁହାଯାଉଛି। ତେବେ ମୁଣ୍ଡ ଉପରେ ବାହାଘର ଋତୁ ଥିବାରୁ ଚିନ୍ତାରେ ସାଧାରଣ ଗ୍ରାହକ। ଏପଟେ ବଜାର ବିଶେଷଜ୍ଞଙ୍କ ଆକଳନ ଗ୍ରାହକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି।
ଆଉ ସୁନା କିଣିବନି, ତାର ଅଲ୍ଟରନେଟିଭ୍ କ'ଣ ଚିନ୍ତା କରିବୁ ଆଉ।
ସୁନା କିଣିବାକୁ ଆସିଥିବା ଗ୍ରାହକଙ୍କର ଇଏ ହେଉଛି ପ୍ରତିକ୍ରିୟା। ମନରେ ବିତୃଷ୍ଣା ଭାବ, କିଣିବେ ନା ଫେରିଯିବେ? 22 କ୍ୟାରେଟ୍ ସୁନା ଦର 89,000 ଛୁଇଁବା ପରେ ଏବେ ଦ୍ୱନ୍ଦ୍ୱରେ ଗ୍ରାହକ। ବାହାଘର ଋତୁରେ ସୁନା ଟିକେ ନହେଲେ ନ ହୁଏ। ପକେଟକୁ ଚାହିଁ କିଣିଲେ ଆଖିକୁ ଦେଖାଯାଉନି। ଏମିତି ଦ୍ୱନ୍ଦ୍ୱରେ ଥିବା ସୁନା ଦୋକାନକୁ ଆସୁଛନ୍ତି ଗ୍ରାହକ। 10 ଗ୍ରାମ କିଣିବା ଜାଗାରେ 1 ଗ୍ରାମରେ ମନ ମାରି ଘରକୁ ଫେରିବା କଥା। ପୁଣି ଆହୁରି ଦରବୃଦ୍ଧି କଥା ଶୁଣି ନ କିଣିବା ଲୋକ ବି କାନମୁଣ୍ଡା ଆଉଁସି ଅଳ୍ପ ବହୁତେ ନେଉଛି। ସ୍ଥିତି ଏପରି ରହିଲେ ଆଗକୁ 1 ଗ୍ରାମ ଗୋଲ୍ଡ ନହେଲେ ଆଦୌ ସୁନା ନ କିଣିବାକୁ ମନସ୍ଥ କଲେଣି ଗ୍ରାହକ।
ଏବେ କ'ଣ ପାଇଁ ଏତେ ବଢ଼ୁଛି? ମାନେ ଏଟାକୁ ବି ଗଭର୍ଣ୍ଣମେଣ୍ଟ ଟିକେ କ୍ୟାରି କରିବା କଥା କି ନଜର ଦେବା କଥା, କ'ଣ ପାଇଁ ବାରମ୍ବାର ବଢ଼ୁଛି? କାରଣ ସାଧାରଣ ଲୋକଟେ ତ କିଣିପାରିବନି ସୁନା, କ'ଣ କେବଳ ଧନୀ ଲୋକ କିଣିବେ?
ସୁନା ଏତେ ବଢ଼ିବାଟା ବି ଠିକ୍ ନୁହଁ। ବଢ଼ିଥିଲା, ମାନେ ଗଲା 2-3 ବର୍ଷ ଭିତରେ ସେ 2-4 ହଜାର, 5,000, 10,000 ଭିତରେ ବଢ଼ୁଥିଲା। ଲକ୍ଷେ ଲକ୍ଷେ ହେଲେ ମୁଁ ମୋ ମତ କହିବି, ମୁଁ କାହା ମତ ନାହିଁ, ମୁଁ କିଣିବାକୁ ସାଟିସ୍ଫାଏ ନୁହଁ।
ସୁନା ଦରକୁ ଦେଖିଲେ ସୁନା ଦୋକାନ ବି ଖାଁ ଖାଁ। ଅତି ଆବଶ୍ୟକ ନ ପଡ଼ିଲେ ଲୋକେ ଦୋକାନକୁ ଆସିବାକୁ ପସନ୍ଦ କରୁନାହାନ୍ତି। ସେପଟେ ଷ୍ଟକ୍ ମାର୍କେଟ ବିଶେଷଜ୍ଞଙ୍କ କହିବା କଥା, ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା, ଆମେରିକା ଟାରିଫ ବୃଦ୍ଧି ଓ ନିବେଶକଙ୍କ ସୁନା ପ୍ରତି ଆକୃଷ୍ଟ କାରଣରୁ ଦର ବୃଦ୍ଧି ପାଉଛି।
ବିଶେଷ ଭାବେ ନିବେଶକଙ୍କ ପାଇଁ ଦର ବୃଦ୍ଧି ହେଉଥିବା ହେତୁ ଦର ନିକଟ ଭବିଷ୍ୟତରେ କମିବା ସମ୍ଭାବନା କମ୍ ରହିଥିବା କହିଛନ୍ତି ଷ୍ଟକ୍ ମାର୍କେଟ ବିଶେଷଜ୍ଞ।
ଯେହେତୁ ରେଟ୍ର ଫ୍ଲକ୍ଚୁଏସନ୍ସ ରହୁଛି, ଆମେ ଆ ପାଇଁ ଗୋଟେ ଆଡ଼ଭାନ୍ସ ସ୍କିମ୍ ରଖିଛୁ, ଆଡ଼ଭାନ୍ସ ପ୍ଲାନ୍ ରଖୁଛୁ, ଯେଉଁଟାରେ କି କଷ୍ଟମର ଚାହିଁଲେ ରେଟ୍ ବୁକ୍ କରିପାରିବେ। ଯଦି ଆଜି ରେଟ୍ ବୁକ୍ କରୁଛନ୍ତି, ଯଦି ବାଇଚାନ୍ସ 15 ଡେଜ୍ ପରେ ଆସୁଛନ୍ତି, ପରଚେଜ୍ କରୁଛନ୍ତି, ରେଟ୍ ଯଦି ଗୋଲ୍ଡ ରେଟ୍ ଅଧିକ ଅଛି, ଦେନ୍ ଆଜିର ରେଟ୍ରେ ନେଇପାରିବେ, ଆଉ କମ୍ ଥିଲେ କମ୍ ରେଟ୍ରେ ନେଇପାରିବେ। ତ ଏଇ ଯେଉଁ ଆଡ଼ଭାନ୍ସ ପ୍ଲାନ୍, ଏଇ ଯେଉଁ ରେଟ୍ ଫ୍ଲକ୍ଚୁଏସନ୍ ରହୁଛି, ଆ ପାଇଁ ଏ ଆଡ଼ଭାନ୍ସ ପ୍ଲାନ୍ ସବୁଠୁ ବେଷ୍ଟ।
ମାର୍କେଟ ଯେହେତୁ ବର୍ତ୍ତମାନ ଭୋଲାଟିଲିଟି ଅଛି, ଲୋଅର ଭ୍ୟାଲୁ ଅଛି, ଇଣ୍ଡିଆନ୍ କମ୍ପାନିଜ୍ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ସେଥିରେ ଇନଭେଷ୍ଟମେଣ୍ଟସ୍ କଲେ ବେଟର୍ ରାଦର ଦାନ୍ ଗୋଲ୍ଡ। ଆଉ ଯଦି ଗୋଲ୍ଡ ଆଜ୍ ଏ ଆସେଟ୍ କ୍ଲାସ୍ 5ରୁ 7% ଗୋଟେ ପୋର୍ଟଫୋଲିଓରେ ରହିବା ବି ଦରକାର। ତେଣୁ ସେ ଇନଭେଷ୍ଟମେଣ୍ଟସଟା ହେଇପାରେ ଗୋଲ୍ଡ ETF ମାଧ୍ୟମରେ, ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ ମାଧ୍ୟମରେ। ଆଉ ଗୋଟେ ହେଲା ଆପଣଙ୍କର multi asset fund. Multi asset ଫଣ୍ଡରେ fund manager କେତେବେଳେ ଗୋଲ୍ଡ କିଣିବ, କେତେବେଳେ ବିକିବ, ସେ ଦୁଇଟା ବି ସେ ସେଥିରେ ଡିସାଇଡ଼୍ କରିକି ଗୋଲ୍ଡ କିଣେ।
ତେବେ ଗତ 10 ଦିନ ମଧ୍ୟରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 6,950 ଟଙ୍କା ବଢ଼ି 89,200 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ବା ଖାଣ୍ଟି ସୁନା ଦର 10 ଗ୍ରାମ ପିଛା ଗତ 10 ଦିନ ଭିତରେ 7,580 ଟଙ୍କା ବଢ଼ି 97,310 ଟଙ୍କା ଛୁଇଁଛି। ଏହି ଦର ଏପ୍ରିଲ ଶେଷ ସୁଦ୍ଧା 1,20,000 ଛୁଇଁବା ନେଇ ଆକଳନ କରୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।